ଚଳିତ ବିଶ୍ୱକପ୍ରେ ବିରାଟ କୋହଲିଙ୍କୁ ନେଇ ମୁହଁ ଖୋଲିଛନ୍ତି ଗୌତମ ଗମ୍ଭୀର। କ'ଣ କହିଛନ୍ତି ଗମ୍ଭୀର, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଗମ୍ଭୀର ବିରାଟଙ୍କ ବିବାଦ ବିଷୟରେ କିଏ ବା ନ ଜାଣେ? କିଛି ବର୍ଷ ଧରି ଉଭୟଙ୍କ ମଧ୍ୟରେ ଏପରି ବିବାଦ ଚାଲିଆସିଛି। ଗତ ଆଇପିଏଲ୍ରେ ଏହା ସବୁଠାରୁ ଉଗ୍ର ରୂପ ନେଇଥିଲା, ଯାହାର ପରିଣାମ ସେତେବେଳେ କ୍ରିକେଟ୍ ଫିଲ୍ଡରେ ଦେଖିବାକୁ ମିଳିଥିଲା। ଚଳିତ ବିଶ୍ୱକପ୍ରେ ବିରାଟ କୋହଲି ଦିନିକିଆ କ୍ରିକେଟରେ 49ତମ ଶତକ ହାସଲ କରିଛନ୍ତି, ଯାହାକି ସଚିନ ତେନ୍ଦୁଲକରଙ୍କ 49ତମ ଶତକ ସହ ସମାନ। ବିରାଟଙ୍କ ପ୍ରଦର୍ଶନକୁ ନେଇ ମୁହଁ ଖୋଲିଛନ୍ତି ଗୌତମ ଗମ୍ଭୀର। ସେ କହିଛନ୍ତି ଯେ ଏତେ ସହଜ ନୁହେଁ ବିରାଟଙ୍କ ପରି ଲଗାତାର ଭାବେ ପ୍ରଦର୍ଶନ କରିବା। ଯେଉଁଭଳି ଭାବରେ ପ୍ରଦର୍ଶନ କରିଚାଲିଛନ୍ତି, ତାହା ନିଶ୍ଚିତ ଭାବେ ଅନ୍ୟ ପାଇଁ ପ୍ରେରଣାଦାୟୀ। ବିରାଟ ଦିନିକିଆ କ୍ରିକେଟରେ 49ଟି ଶତକ ହାସଲ କରିଛନ୍ତି, ଯାହା ସଚିନ ତେନ୍ଦୁଲକରଙ୍କ ଶତକ ସହ ସମାନ। ଦିନିକିଆ କ୍ରିକେଟରେ ଏତେ ବଡ଼ ମାଇଲଷ୍ଟୋନ୍ ହାସଲ କରିବା ବହୁ କଷ୍ଟକର। ତେଣୁ ଆମେମାନେ ସମସ୍ତେ ବିରାଟଠାରୁ ଏଭଳି ପ୍ରଦର୍ଶନ ଜାରି ରଖିବା ଆଶା ରଖିଛୁ, ଯାହାଫଳରେ ସେ ଆହୁରି ଅନେକ ରେକର୍ଡ଼ ବ୍ରେକ୍ ମଧ୍ୟ କରିବେ। ଏପରିକି ଦିନିକିଆ କ୍ରିକେଟରେ ଆଉ ଏକ ନୂଆ ଆଚିଭମେଣ୍ଟ ମଧ୍ୟ ହାସଲ କରିବେ। ମୋ ତରଫରୁ ତାଙ୍କୁ 49ଟି ଶତକ ହାସଲ କରିବା ଲାଗି ଶୁଭେଚ୍ଛା ଓ ଶୁଭକାମନା।